ଫୁସ୍ଫାସ୍ ଖୁସଖାସ୍ ଧୁତା ଥାଚୁ କରିଦେବା ଟିକେ, ଠିକ୍ ଅଛି? ମଜା ଆସିଯିବ। ବହୁତ ଦିନ ପରେ ଭିଡ଼ିଓ କରୁଛି, ଆପଣମାନେ ଖୁସି ହେବେ, ମୁଁ ଖୁସି ହେବି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ, ସନ୍ଧ୍ୟା ଟାଇମ୍। ତ ଆପଣ କେମିତି ଅଛନ୍ତି? ନାଇଁ, ସବୁ ଭଲ ଥିବେ। ଆଜିର ଭିଡ଼ିଓ ଆମ ଘରେ ବନାଯାଉଛି ଗୁଲୁଗୁଲିଆ ଜିଆ ପୋକ, ମାନେ ସରି, ଆମେ ଚାଇନିଜ ଲୋକ ନୁହଁ ତ ଚାଉମିନ ଜିଆ ଫିଆ ହେବନି। ତ ସ୍ପେଶାଲି ଆମେ ବେବି ଆଜି ବନେଇବା ଯାଉଛନ୍ତି କଡ଼ା ମଡ଼ାକୁ ସବୁ କୁଟ କାଟ କରିକି ଧୁଡ଼ଧାଡ଼ କରିକି ବନେଇବେ। ଆଉ ଧଳା ଧଳାକୁ ନାଲିଆ ନାଲିଆ କରିକି ଜିଆଟାକୁ ମାନେ ମଲା ଜିଆକୁ ବଞ୍ଚିଲା ଜିଆ କରିଦେବେ। ତ ସ୍ପେଶାଲି ଭିଡ଼ିଓ ହେବ ଏଇଥିପାଇଁ ଯେ ଖାଇବା ଉପରେ। ତ ଆପଣମାନେ କଣ୍ଟିନ୍ୟୁସ୍ ୱାଚ୍ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ ୱାଚ୍ କରିବେ, ବହୁତ ମଜାମସ୍ତି ହେବ, ବହୁତ କମେଡ଼ି ହେବ। ତ ମୁଁ ତା ସହିତ ଲାଗିବି, ମଜାମସ୍ତି କରିବା, ଠିକ୍ ଅଛି? ତ ଚାଲନ୍ତୁ ଆଜି ଗୋଟେ ଷ୍ଟାର୍ଟ କରିବା, ଡେରି କରିବା, ଫଟାଫଟ ଷ୍ଟାର୍ଟ କରିବା, ଫଟାଫଟ ଆମେ ଏନ୍ଜୟ କରିବୁ, ଆପଣମାନେ ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବା। ତ let's go and let's ଦେଖିବା ଆଜିର ଗୋଟେ ପୁରା ଫୁସଫାସ ଖୁସଖାସ ଧୁତା ଧାସୁ ପଡ଼ୁ। ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଏବେ ଆମ ପାଇଁ ଆଜି ବହୁତ କିଛି ସ୍ପେଶାଲ ଖାଦ୍ୟ କରୁଛନ୍ତି। କ'ଣ ଖାଦ୍ୟ କରୁଛନ୍ତି ସେଇଟା ଆପଣମାନେ ଦେଖିକି ଜାଣିପାରିବେ ଡଙ୍ଗରେ। ହେଲେ ଏକାତା କ'ଣ ସବୁ ଢାଳିଦେଲାଣି? ହେ, ଇଏ କି ରୋଷେଇ ଏବେ ଏକାଥରେ ସବୁ ଢାଳିବ କହୁଛୁ?
ସିଜନ ଏକା ସାଙ୍ଗରେ।
ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ ସେ ଇଏ ପେପ୍ସିକମ୍କୁ ଗାଜର ପକେଇ କିଏ
କ୍ୟାପ୍ସିକମ୍ ନୁହେଁ, କ୍ୟାପ୍ସିକମ୍।
ଆଉ ସେ ପେପ୍ସିକମ୍ ହଉ କି ପେପ୍ସି କୋକା କୋଲା ପେପ୍ସି ହଉ, ତ ଏଇସବୁ ଦେଖନ୍ତୁ ଗୋଟେ କ'ଣ କରୁଛି, ଘାଣ୍ଟୁଛି। ତ ଏଇଟା ବନେଇବାର କାରଣ ସେପଟେ ଦେଖନ୍ତୁ କ'ଣ ରଖିଛି ପାଛିଆରେ, ଧଳା ଧଳା ଯେଉଁ ଜିଆ ଆସେନି, ଜିଆ ଯେଉଁ ଚାଉଳ ଏ ଯେଉଁ ମାଟିର ଯେଉଁ ଜିଆ ବୋଲନ୍ତି ନା, ତ ସେ ଜିଆକୁ ବେବି ଆମର ବନଉଛନ୍ତି, ମାନେ ଚାଉମିନ ବନଉଛନ୍ତି ଆଜି ରାତିର।
ଆସିବ ଏମିତି ପ୍ୟାକେଟଟା।
ଏଇଟା କ'ଣଟା?
ଚାଉମିନ।
ଚାଉମିନ ଥିଲା, ମସଲା ଥିଲା। ତ ଆମର ଦେଖନ୍ତୁ ଚାଉମିନ ଭିତରେ ଗୋଟେ ମସଲା ଥିଲା, ସେ ମସଲାଟା କାଢ଼ି ପକାଉଛନ୍ତି। ଏଇ ଯେଉଁ ଚାଉମିନଟା ଆଜି ବନଉଛନ୍ତି ନା, ମୋତେ ଲାଗୁଛି ପୁରା ଫାଲତୁ ଲାଗିବ, କାହିଁକିନା ମୁଁ ଜାଣି
ଭିନେଗାର।
ଆମର ସବୁ ଜିନିଷ ଥିଲା ପରେ ବି ତମେ ଦୋକାନ ଭଳିଆ ବନେଇ ପାରିବନି।
ହଁ, ଦୋକାନରେ ଏତିକି ଜିନିଷ ପଡ଼ିଛି ଦେଖୁନ, soya sauce, chilli sauce, tomato sauce, vinegar, ଏତିକି। ଆଉ ଇଏ
ମୋ କହିବା କଥା, ତମେ ଏଇ ସବୁ ଜିନିଷଟା କରିଲ ହେଲା, ମୁଁ ତ ଏମିତି ବନେଇ ନଥିଲି। ମୁଁ ଥରେ ଘରେ ବନେଇ ଛୋଟବେଳେ, ଆଗର ପିଆଜ ସିଝେଇମି, ପିଆଜ।
ହଁ, ଏ ପିଆଜ ପକେଇନା, ଅଦା, ପିଆଜ, ରସୁଣ ଫାଷ୍ଟ ପକେଇନା, ତାପରେ କ୍ୟାପ୍ସିକମ୍, ଗାଜର ପକେଇନି। ତମେ ଖାଇନ ଦେଖି, ଖାଇଲା ପରେ କଣ ମତେ ମିଳିବନି ଜାଣିଛି।
ଏଇ ଯୋଉ ଫାଳିକେ ଫାଳିକେ ସିମେଇ ଆଣିଛି ଦେଖନ୍ତୁ।
ସିମେଇ ନୁହେଁ।
ମାନେ ସରି, ମ୍ୟାଗି ଆଣିଛି।
ମ୍ୟାଗି ନୁହେଁ।
ଆରେ ୟାର, ସରି, ଚାଉମିନ ଆଣିଛି। କ'ଣ କହୁଛି ଭୁଲି ଯାଉଛି। ତ ଏଇ ଯୋଉ ଦେଖୁଛନ୍ତି ନା, ଏସବୁ ଫାଳିକେ ଫାଳିକେ, ଏଇଟା ଗୋଲ ଗୋଲ ନୁହଁ। ମୁଁ କହିଲା ମୋତେ କହୁଛି ତମେ ଜାଣିନ।
ଏଠି ମିଳୁଛି ଯାହା, ସେଟା ମୁଁ କଣ କରିବି?
ମୁଁ ତାକୁ କହିଥିଲି ବେବି ଯେ ବେବି ମୋଟା ବାଲା ଚାଉମିନ ଆଣିବୁ।
ଭୁବନେଶ୍ୱର।
ମୋଟା ବାଲା ଆଣିଲା ପରେ ସେଟା ଲାଗିବ, ଭଲ ଲାଗିବ ସେଇଟା ଖାଇତେ। ତାପରେ ଆଣିଛି ଭୁବନେଶ୍ୱର, ଦେଖନ୍ତୁ ଫାଳିକେ ଫାଳିକ ଚାଉମିନ ଆଣିଛି। ତ ଏଇଟା ଦେଖିବା, ଖାଇକି ଦେଖିବା ଟେଷ୍ଟ କେମିତି। ଦୋକାନରେ ଯାହା ମିଳୁଛି। ତେଲ ଏତେ ଢାଳିବୁନି ଇଏ। ଦୋକାନରେ ମୁଁ ଦେଖିଲି ତେଲ ବହୁତ କମ୍ ଢାଳ। ତେଲ କେତେ କହିଲୁ?
ସେଟା ଭାଜିବି ତ।
ତେଲ ଲାଷ୍ଟକୁ ବି ବିଛିଡ଼ା ଯାଏ ଜାଣିତା। ଦୋକାନରେ ଟିକେ ଟିକେ ତେଲ ପକୁଅନ୍ତି।
ତମେ ଦୋକାନ ଠିଆ ହେଇକି ବସିକି ଖାଇକି
ତୁ କିଛି କରି ଶିଖୁନି। ଦେଖନ୍ତୁ ତେଲ କେତେ ପକଉଛି, ପୁରା ପେଟ ଖରାପ କରିବ।
ନା, ମୁଁ ବନେଇ ସାରେ, ତମେ ଝୁଅ ଏଠୁ ଠିଆ ହେଲା।
ଦେଖନ୍ତୁ ମୋ ବୋଉ ରାଗିଗଲା ସାଙ୍ଗେ ସାଙ୍ଗେ। ମୁଁ ଯେମିତି କହିନି ଚାଉମିନ ବନେଇ ପାରୁନୁ, ତା ମୁଁ ଦେଖନ୍ତୁ ଥିଲା ଯେଉଁ ଧଳା ଧଳା ପୁରା ହଳଦିଆ ପଡ଼ିଗଲା। ହଳଦିଆ ପଡ଼ିଲା ଏଇଥିପାଇଁ ଏଇଟା ତେଲ ଆଡ଼ୁ ଭିଡ଼ିଓ କଲା ହଳଦିଆ ପଡ଼ିଯାଉଛି। ତ ବେବି ଆମର ସେତେବେଳେ ଘାଣ୍ଟୁଛନ୍ତି, ଦେଖ ପଡ଼ିବନି ମୁଁ ଜାଣିଛି ଆଜି। ତ ମୁଁ ଚାଲିଲି, ବାଏ ବାଏ।
ଯା, ମୁଁ ମୋର ବନେଇ ସାରିଲା ଖାଇବି।
ମୁଁ ଦେଖ କେବେ ରାଗୁଛି, ଦେଖ ମୁଁ ଦେଖ ମୋବାଇଲଟା ପୁରେଇ ଦେଇକି
ଆଉ ତମେ ଷ୍ଟାର୍ଟିଂ ହେଇନି ତ ସେତେବେଳେ ଖରାପ ହବ, କାହିଁକି ବନେଇଲୁ, ମାନେ ଗୋଟେ ଖୁସି ନାହିଁ ବନେଇବା।
नहीं, हमारा मन में खुश नहीं है, हमारा मन में सब दुख है।
ଖାଇଲା ଟାଇମରେ ଗୋଟେ ପ୍ଲେଟ୍ ହିଁ ବଞ୍ଚିବ।
ଖାଇଲା ଟାଇମରେ ଗୋରୁ ଯୋଉ ଚୁବେଇ ଖାଆନ୍ତି ନା ଘାସ, ସେମିତି ମୁଁ ଖାଇବି।
ଆଉ ସେତେବେଳେ ବଞ୍ଚିବନି।
କ'ଣଟା ବଞ୍ଚିବା? ତା ଗାଲଟାକୁ ଚୁବେଇ ଖାଇଦେବି, କାମୁଡ଼ି ଖାଇଦେବି। ଏଇଟା ଆମ ବେବିର ଗାଲର ଷ୍ଟେରିଂ ଦେଖନ୍ତୁ, ଏମିତି ମୁଡ଼ିର ଷ୍ଟେରିଂ।
ଏ ପକୁଅ।
ତୁ ପକଉନୁ, ମୁଁ କାଇଁ ପକେଇବି? I am a cameraman. ଶୋଇବା ତ ବେବି ସବୁ ଚାଉମିନ ପକେଇଦେଲୁ ନା କ'ଣ?
ନା, ଆହୁରି ଅଛି।
କେତେଟା ଆଣିଥିଲୁ ଏ? 2ଟା ନା 3ଟା ପକେଇଲୁ ବେବି? 2 ରାଉଣ୍ଡ ପକେଇଛୁ।
ଗୋଟେ ପ୍ୟାକେଟରେ ଛଅଟା ଆଇଛି ନା?
ତ ଚାରି ଫଳ ଭାଙ୍ଗିଦେଲୁ।
ମୁଁ ଚାରିଟା ପକେଇଦେଲି।
ବାह ବାह ସରଦାର ଜି ବାହ।
ମୁଁ ବା ତମକୁ ପଚାରିଲି, ତ କହିଲ ଅଧିକା ଟିକେ କରିବୁ।
ବାह, ବଢ଼ିଆ ବେବି, ବାह, ଖତରନାକ।
ବେବି ଆମର ଦେଖନ୍ତୁ ଚାଉମିନ ବନଉଛି, ଏତେ ମାନେ ଘଟିଆ ତରିକାରେ ଚାଉମିନ ବନେଇ ଦେଖନ୍ତୁ। ବେବି, ତମ ରୋଷେଇକୁ ଜିନ୍ଦାବାଦ ଆଉ ତମ ଷ୍ଟାଇଲକୁ ଜିନ୍ଦାବାଦ।
ଏଇ କାଳିଆ କାଳିଆ ପକେଇନି।
ଏଇଟା ଅଳ୍ପ ପକା, ଠିପିରେ ନେଇ ପକା, ସେମିତି ଅଧିକା ପଡ଼ିଯିବ, ଖରାପ ଲାଗିବ ନହେଲେ। ଠିପିରେ ନେଇ ପକା, ହଁ, ଖେଳେଇ ଖେଳେଇ ପକା। କଡ଼ାରେ ଲଗେଇବୁନି, ଲାଗିଗଲେ ବହୁତ ଖରାପ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଆମ ବେବି ଆଜି ସ୍ପେଶାଲ ଚାଉମିନ ବନେଇଛନ୍ତି, ଯେଉଁଟାକି ତାଙ୍କ ଜନ୍ମରୁ ତାଙ୍କୁ କେବେ ଆସେନି।
ହଁ, ମତେ ଆସେ।
ସେଜୱାନ ସସ୍ଟା ଲାଷ୍ଟକୁ ପକୁଅନ୍ତି।
ସେଜୱାନ ସସ୍ ନୁହେଁ, ସେଟା ଚିଲି ସସ୍।
ବେଡ଼ି ଏତେ ଢାଳିଲା ବେ, କେତେ ଢାଳି ଦେଲୁ?
ଥାଉଲୋ ଥାଉଲୋ।
ତାପରେ ଦେଖନ୍ତୁ, ଆମର ପଡ଼ିଲା ନାଲିଆ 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 ନାଲିଆଟା କ'ଣ? ଏଇ ଯୋଉ ବେବି କୁକୁଡ଼ା।
କ'ଣ ଚାଉମିନ ଲୋ ଇଏ? ନାଲିଆ ନାଲିଆ ଟିକେ କରୁନ।
ୱେଟ୍।
ଏଇ ଯେ ଦୋକାନରେ ଯୋଉ 1 ନମ୍ବର ମାର୍କେଟରେ ଯୋଉ ବୁଲନ୍ତି ନା, ଯୋଉ 20 ଟଙ୍କା ଚାଉମିନ।
ତାକୁ ଖାଇଦିଅ କେମିତି?
ତୁ ସେଇ ଚାଉମିନ କରୁଛୁ, ଚିରୁନ ଖୋଳଟାକୁ। କ'ଣ କରୁଛି? ଭୁଲ ହେଇଗଲା ଆସିକି ମୋର ଏଇ ଚାଉମିନ ଦୋକାନ କରିବାରେ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ନୂଆ ଚାଉମିନ ଦୋକାନ ଖୋଲା ହେଇଛି। ପ୍ଲେଟ୍ ହେଉଛି 15 ଟଙ୍କା 5.5 ପଇସା। ତ ଆପଣମାନେ
15 ଟଙ୍କା 5.5 ପଇସା।
ତ ଆମର ପ୍ଲେଟ୍ ହେଉଛି 15 ଟଙ୍କା 5.5 ପଇସା। ଯେଉଁମାନେ ବି ଖାଇବେ ଆସନ୍ତୁ, ପୁରା ଜବରଦସ୍ତ ଆମର ଚାଉମିନ ବନା ହେଉଛି। ସ୍ପେଶାଲି ମୁଁ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ଇନଭାଇଟ୍ କରୁଛି, ଆସନ୍ତୁ। ଆପଣମାନଙ୍କ ପାଇଁ ପ୍ଲେଟ୍ରେ ଏକ୍ସଟ୍ରା ମିଳିବ। ଏତିକି ଗ୍ରାମ ମୁଁ ଏକ୍ସଟ୍ରା ଦେବି, ମାନେ ମୁଁ ଦଣ୍ଡି ସାଙ୍ଗ ୱେଟ୍ କରିକି ଆପଣଙ୍କୁ ଚାଉମିନ ଦେବି। ଆମର ସେମିତି ଚାଉମିନ କରାଯାଏ ନାଇଁ କି ଯେ ମୁଁ ଚାଉମିନ ଦୋକାନରେ ଯେମିତି ଆଣି ଗାଁ ଉପରେ ପ୍ଲେଟ୍ ଢାଳି ଦେବୁ ଦେଇଦେବ, ସେମିତି ନୁହଁ। ଆମର ଚାଉମିନ ମୁଁ ୱେଟ୍ କରି ଆପଣଙ୍କୁ ଦେବି। ତ ଇଏ ଆମର ଚାଉମିନ ବନେଇକି ଆଣନ୍ତୁ, ତାପରେ ଆମେ ଖାଇବା କେମିତି କ'ଣ ଟେଷ୍ଟ ହେଇଛି। କେତେବେଳେ ବିରିୟାନୀ କରିଦେଉଛି, କେତେବେଳେ ସିମେଇ, କେତେବେଳେ ଉପମା, କେତେବେଳେ କ'ଣ କରିଦେଉଛି ମୁଁ ବି ଜାଣିପାରୁନି। ତ ଏବେ ଆମର ସରିଲା ନା? ଏଇ ଚମ୍ପୁ, ସରିଲା ନା ବନେଇବା? ତମେ ତ ଖାଲି ଘାଣ୍ଟୁଛ। ଯଦି ନାଳୁକା ହେଇଗଲା କି ତେଲିଆ ହେଇଗଲା ନା?
କିଛି ହବନି, ଏଇ ଚାଉମିନ ଦେଖେଇ ପଡୁଛି।
ଆଉ ଗୋଟେ କ'ଣ ପକଉନ୍ତୁ, ଆଉ ଚେନାଚୁର ଫେନାଚୁର ପକଉନ୍ତୁ, ମିକ୍ସଚର।
ହଁ, ବିସ୍କୁଟ ଚନାଚୁର ଯାହା ଅଛି ଘରେ ଆଣି ପକେଇଦିଅ।
ବିସ୍କୁଟ ଚେନାଚୁର ଟିକେ ପକଉ, ଟିକେ ଭଲ ଲାଗିବ। ଇସ୍।
ସେମାନେ କଲର ପକଉଛନ୍ତି, ଲାଲ ଦେଖା ହୁଏ। ମୁଁ ତ କଲର ପକେଇନି।
ହଁ, ତ କଲର ଟିକେ ପକା।
କଲର ନାହିଁ।
ଆଉ କ'ଣ ଅଛି? ଲୁଣ ପକେଇଛୁ ନା? ପକେଇଛୁ ନା ଲୋ?
ଚିନି ପକେଇବା କହୁଥିଲ।
ଚିନି କାଇଁ?
ଚିନି।
କାଇଁ ପକଉନୁ?
ଖାଇଦିଅ।
ଚିନି ପକେଇଲା କହିଲା ପରେ।
ସେଟା ଚିନି ପଡ଼େନି ହେଲା।
ତ ଆମର ଟିକେ ଚିନି ଅଳ୍ପ ପକେଇବେ, ବେଶୀ ମିଠା ଲାଗିବନି। ହଁ, ବାସ୍ ବାସ୍। ସୋ ବର୍ତ୍ତମାନ ପାଇଁ ଆମର ଦେଖୁন, ନାଲିଆ ନାଲିଆ ସବୁ କଳା କଳା ଧଳା ଧଳା।
ଦୋକାନ ଭଳିଆ ଦେଖାଉନି।
ପୁରା ଦୋକାନ ଦୋକାନ ଷ୍ଟାଇଲର ବନେଇଛନ୍ତି ମିସ୍ ବେବି। ଆମର ଚାଉମିନ ବନେଇଛନ୍ତି। ତ ସେଇ ଉପଲକ୍ଷେ ତାଙ୍କୁ ସିଲଭର ପ୍ଲେ ବଟନ୍ ସହିତ ଗୁଗଲ ପ୍ଲେ ବଟନ୍ ଆୱାର୍ଡ଼ ମିଳିବା ଦରକାର।
ହଁ, ଆପଣ ଖାଆନ୍ତୁ।
ତ ଆମ ବେବି ଟିକେ ଖାଇକି ଟେଷ୍ଟ କରି ଦେଖି କେମିତି ଲାଗୁଛି। ସେ ତ ଖରାପ ଲାଗିଯାଉଛି, ଭଲ କହିବ ମୁଁ ଜାଣିଛି, କାହିଁକିନା ସେଇଟା ସବୁ ନାରୀଙ୍କର, ସରି, ମାନେ ସବୁ ଲୋକଙ୍କର ଅଭ୍ୟାସ। ଯଦି ନିଜେ ଯେଉଁଟା ବନେଇଥିବେ ନିଜ ହାତରେ, ଖରାପ ହେଲେ ସେ ଭଲ ବି କହିବେ। ଖାଇକି ଦେଖ, ଖାଇକି ଦେଖ। ମୁଁ ତ ଖାଇଛି, ଖାଅ।
ତମେ ଆଗରୁ ନିଅ, ତମକୁ ଲଙ୍କା ଅଧେ ଦେବି, ଖାଇଦିଅ, ତାପରେ ମୁଁ ଖାଇବି।
ଏ ଦେଖ, ଏଇଆକୁ ତ ଶିଖିବା ଦରକାର। ମୋତେ ଲଙ୍କା କହିକି ନିଜେ କହି ତମେ ଆଗରୁ ଖାଅ, ତାପରେ ଦେଖିବ। ହୁଁ।
ନାହିଁ ଲଙ୍କା।
ହଁ, ଲଙ୍କା ପକେଇଛ।
ନାହିଁ, ଏବେ ତମ ଖାମ କରିଦେବ।
ୱାଓ, ଖତରନାକ, ଫାଣ୍ଟାଷ୍ଟିକ୍। ପୁରା ଦୋକାନ ଭଳିଆ ଲାଗୁଛି ବି। Baby, you are genius. ମୁଁ ଯେଉଁ ଗୁଣ ଗାଉଥିଲି, ଏବେ ଟିକେ ତାରିଫ କରିବା। ତ ଗାଇସ୍, ଏଇ ଚାଉମିନର ଟେଷ୍ଟ ବହୁତ ବଢ଼ିଆ ଅଛି।
ସତର।
ତ ଆପଣମାନଙ୍କୁ ଖରାପ ଭାବିବେନି, ମୁଁ ଭାବିଲି ଆଜି ଫାଷ୍ଟ ମିଛ କହିଦେବି ତ ବେବି ନା ବେବି, କିନ୍ତୁ ବଢ଼ିଆ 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 ଝାସୁ ବାସୁ ବନେଇଛନ୍ତି, ପୁରା ଫାଣ୍ଟାଷ୍ଟିକ୍, ସୁପର ଫଟୋ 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 ବନେଇଛନ୍ତି। ସେ ବର୍ତ୍ତମାନ ଚାଉମିନ ଖାଇବା ଆଉ ଚାଉମିନ ଖାଇକି ଏନ୍ଜୟ କରିବା। ତ ଆପଣମାନଙ୍କୁ thank you ଦେଖିଥିବାରୁ, ଏତେ ସାରା ସପୋର୍ଟ କରିଥିବାରୁ। ସବୁ ଗୋଟେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ସୋ ଆଜିର ଗୋଟେ କେମିତି ଥିଲା ମୋତେ ନିଶ୍ଚୟ କହିବେ। ଆଉ ଚାଉମିନ ଖାଇବାର କମ୍ପିଟିସନ୍ ବେବି ସହିତ ମୁଁ କରିବି, କାହିଁକିନା ଏତିକି ଚାଉମିନ ତ ମୁଁ ଏକା ଖାଇପାରିବିନି, ସେ ବି ଖାଇପାରିବେ। ତ କମ୍ପିଟିସନ୍ ହେବ ଆମ ଦିନ ଭିତରେ କିଏ ଅଧିକା ଖାଇପାରିବ। ନା, ଏକା ଭଲ, ସତରେ ସତରେ ଭଲ ଲାଗୁଛି, ଦୋକାନ ଭଳିଆ ଲାଗୁଛି। ତ କ'ଣ କହୁଛ, ଭୁବନେଶ୍ୱର ଦୋକାନ ଖୋଲିଦେବା?
ନିହାତି।
ଗାଇସ୍, ଆମ ଚାଉମିନ ହେଇଗଲା, ମୁଁ ଖାଇଦିଏ। ସୋ ମିଳିବା ଆମେ ନେକ୍ସଟ ଭିଡ଼ିଓ ନେକ୍ସଟ କଥାରେ। ସୋ ରହିଲି, ବାଏ ବାଏ ସମସ୍ତେ। ଜୟ ଜଗନ୍ନାଥ। ହ୍ୟାପି ରୁହନ୍ତୁ, ଖୁସି ରୁହନ୍ତୁ, ଭଲ ରୁହନ୍ତୁ ସମସ୍ତେ। ବହୁତ ବିନ୍ଦାସ ଝାସ ହେଇକି ଶୋଇ ପଡ଼ନ୍ତୁ। Good night, tata, love you all.